ତେଣୁ ୟା ଭିତରେ କାହାର ଚାପ, କେଉଁ ଚାପ ଫଳରେ ଏଇ କେସ୍ଟା ଚାପି ହେଇଗଲାଣି ସନ୍ଦେହ ଘରରେ ବର୍ତ୍ତମାନ। ଇତିନା ବବିନା ଭଳିଆ ଲୋକ ଯଦି ନ୍ୟାୟ ପାଇଲେନି, ଏତେ ବଡ଼ ସେଲିବ୍ରିଟି ଇଏ କ'ଣ, ୟାଙ୍କୁ ବି ନ୍ୟାୟ ମିଳୁନି। ତେଣୁ ଓଡ଼ିଶା ଏମିତି ଜାଗା, ଏଠି ସମସ୍ତେ ପାର ହେଇଯାଉଛନ୍ତି। ବିଚ୍ ରାସ୍ତାରେ ମିଡ଼ିଆ ସାମ୍ନାରେ ଭାଷା କହିଦେଉଛି, ସ୍ଲାଙ୍ଗ ଲାଙ୍ଗୁଏଜ କହି ଗୋଟେ ମାଆକୁ, ମା ସମସ୍ତଙ୍କର ମା, ତାର ଦୁଇଟା ପୁଅ ହରେଇଛି, ଯେଉଁ ବିପଦ ସମୟରେ ଜଣେ ଯଦି ଭାଷା କହୁଛି, ସେ କେତେ ପରିମାଣର ଗୁଣ୍ଡା ତା ମା ବୋଧେ ଜାଣିପାରିଛନ୍ତି, ଯାହାଫଳରେ ସେ ତାକୁ ସେ ଯେଉଁ ଭାଷା ପାଇଁ କେସ୍ ଦେଲେ ନାହିଁ। ମା ଅନ୍ୟମାନଙ୍କ ହାତରେ, ଅନ୍ୟମାନଙ୍କ ଉପରେ ନିର୍ଭର କଲେ। ଯେଉଁମାନଙ୍କୁ ଯଦି ଆଜି ଯେଉଁଟା ସନ୍ଦେହ କରୁଛନ୍ତି ମୋ ପିଲାକୁ ମାରିଦେଲେ ବୋଲି, ସେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ନ କରିଥିଲେ କ'ଣ ହେଇଥାନ୍ତା? ଆଉ ଜଣେ 4 କୋଟିର ଘର କରିଛି ମାନେ ସେ 4 କୋଟିର ଇନକମ୍ ଟ୍ୟାକ୍ସ ଦେଉଥିବେ। ଇନକମ୍ ଟ୍ୟାକ୍ସ ବାଲା ଜାଣିଥିବେ ବେଟର୍ ଯେ କେତେ ଇନକମ୍ ଟ୍ୟାକ୍ସ ସେ ଦେଉଛନ୍ତି। 4 କୋଟି ଘର ମାନେ ସେ ଇନକମ୍ ଟ୍ୟାକ୍ସ ଦେଉଥିବେ। ଯଦି ନ ଦେଉଥିବେ, ତାହେଲେ ତାକୁ ଯେମିତି ଅନ୍ୟ ଯେଉଁଟେ କି ନାଗର ଯେମିତି କରାଗଲା ଘର ରେଡ଼୍, ତେଣୁ ଆଙ୍କ ଘରଟା ବି ରେଡ଼୍ କରାଯାଉ। କେଉଁ କେତେ ଟଙ୍କା କେଉଁଠୁ ଆଣିଛନ୍ତି? ଓଡ଼ିଶାରେ ଗୋଟେ ଗୀତ ବୋଲେ ମୁଁ ଶୁଣୁଥିଲି 10,000 ନା କ'ଣ ପାଉଛନ୍ତି। ଅତି ପପୁଲାର ହେଲେ 50,000ରୁ ଲକ୍ଷେ ଭିତରେ। କେତେଟା ଗୀତ ବୋଲିଛନ୍ତି ସମୁଦାୟ ସେ ତାଙ୍କ ଜୀବନ କାଳରେ? ସେତିକି ଭିତରେ 4 କୋଟି ଟଙ୍କାର ଘର କରିପାରିବେ କି? ଯେଉଁ ଏଫଆଇଆର୍ ସବୁ ଦିଆଯାଉଛି, ଏଫଆଇଆର୍ କିଛି କାର୍ଯ୍ୟକାରୀ ହେଲାଣି କି? କେତେଟା ଏଫଆଇଆର୍ ବହୁତ ଲୋକ, ବହୁତ ସଂଗଠନ ଦେଉଛନ୍ତି। ବଲାଙ୍ଗୀରରେ ମଧ୍ୟ ଦେଇଛନ୍ତି, ଭୁବନେଶ୍ୱରରେ ମଧ୍ୟ ଦେଉଛନ୍ତି। ସମସ୍ତେ ପଛରେ କାନ୍ଦୁଛନ୍ତି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିଲାନି। କାହିଁକି କାର୍ଯ୍ୟକାରୀ ହେଉନି? କେତେ ବଡ଼ ବଡ଼ ଓକିଲ ମଧ୍ୟ ତା ଉପରେ, ବନ ଭାଇ ବି କିଛି କହିଛନ୍ତି, କହିଲେ ଯିଏ ପାରି ସେ ଦେଇପାରିବ, କେସ୍ ହେଇପାରିବ। କେସ୍ ହେଉନି କାହିଁକି? ତେଣୁ ୟା ଭିତରେ କାହାର ଚାପ, କେଉଁ ଚାପ ଫଳରେ ଏଇ କେସ୍ଟା ଚାପି ହେଇଗଲାଣି ସନ୍ଦେହ ଘରରେ ବର୍ତ୍ତମାନ। ତେଣୁ ଆମେ ତାକୁ ଏତେ ରଡ଼ି ଛାଡ଼ୁଛୁ, ଏତେ ସମସ୍ତେ କହୁଛନ୍ତି, କାହିଁକି ହେଉନି? ତେଣୁ ଯେହେତୁ ସେ ନିଶାସକ୍ତ ର ରୋଗ, ଏଇଟା ନିଶାର ରୋଗ, ସେଇ ଭାବରେ ଲୋକ ଭାବୁଛନ୍ତି ଏ ନିଶା ଖାଇକି ହେଇଗଲା, ତେଣୁ ଏ କେସ୍ଟାକୁ ଆଉ ଆମେ ଦେଖୁନାହାନ୍ତି। କିନ୍ତୁ ମ୍ୟାନେଜର ଜଣେ ବି ଭାଷା ବି ଖରାପ କଲେ ତାଙ୍କ ମାଆଙ୍କୁ, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲା। ଓଡ଼ିଶାରେ କେହି ନ୍ୟାୟ ପାଇନାହାନ୍ତି। ଯେଉଁମାନେ ଦେଖନ୍ତୁ, ଇତିନା ବବିନା ଭଳିଆ ଲୋକ ଯଦି ନ୍ୟାୟ ପାଇଲେନି, ଏତେ ବଡ଼ ସେଲିବ୍ରିଟି ଇଏ କ'ଣ, ୟାଙ୍କୁ ବି ନ୍ୟାୟ ମିଳୁନି। ନା ସାଧାରଣ ପାଉଛନ୍ତି ନା ସେଲିବ୍ରିଟି ପାଉଛନ୍ତି। ତେଣୁ ଓଡ଼ିଶା ଏମିତି ଜାଗା, ଏଠି ସମସ୍ତେ ପାର ହେଇଯାଉଛନ୍ତି। କ'ଣ ସେ ଏଫଆଇଆର୍ର ମୂଲ୍ୟ ମୁଁ କିଛି ଜାଣିପାରୁନି। ତେଣୁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯଦି ପରିବାର ଚାହୁଁନି ଯେ ମୁଁ ନ୍ୟାୟ ପାଇବି, କିମ୍ବା ମୋତେ ଲାଗୁଛି ପରିବାର ଚାହୁଁଛି, କିନ୍ତୁ ଏଠି ଯେଉଁ ଗୁଣ୍ଡାଗର୍ଦି, ଯିଏ ବିଚ୍ ରାସ୍ତାରେ ମିଡ଼ିଆ ସାମ୍ନାରେ ଭାଷା କହିଦେଉଛି, ସ୍ଲାଙ୍ଗ ଲାଙ୍ଗୁଏଜ କହି ଗୋଟେ ମାଆକୁ, ମା ସମସ୍ତଙ୍କର ମା, ତାର ଦୁଇଟା ପୁଅ ହରେଇଛି, ଯେଉଁ ବିପଦ ସମୟରେ ଜଣେ ଯଦି ଭାଷା କହୁଛି, ସେ କେତେ ପରିମାଣର ଗୁଣ୍ଡା ତା ମା ବୋଧେ ଜାଣିପାରିଛନ୍ତି, ଯାହାଫଳରେ ସେ ତାକୁ ସେ ଯେଉଁ ଭାଷା ପାଇଁ କେସ୍ ଦେଲେ ନାହିଁ। ନହେଲେ ଆଜି କାହିଁକି ଭାଷାଟା ବର୍ତ୍ତମାନ ଚାରିଆଡ଼େ ହାଲ୍ଲା ହେଲା, ଚାରିଆଡ଼େ ଭାଇରାଲ ହେଲା, କିନ୍ତୁ ଭାଷା ପାଇଁ କାହିଁକି କେସ୍ ହେଲାନି? ତେଣୁ ତାଙ୍କ ମା ଜାଣିଛନ୍ତି ଏମାନେ କେଉଁ ପ୍ରକାର ଗୁଣ୍ଡା। ଆଉ ସେ ଦେଖିଲେ ମୋ ପଛରେ କେହି ନାହାନ୍ତି, ମୋର ଛୋଟ ଛୁଆଟେ ଅଛି, ନାତୁଣୀଟେ ଅଛି, ମୋ ବୋହୂ ପଳେଇଛି, ଆଉ ମୋର ଦୁଇଟା ପୁଅନ୍ତି, ତେଣୁ ପଛରେ ତାଙ୍କର କେହି ନାହାନ୍ତି। କାଲି ତାଙ୍କ ବିପଦ, ତାଙ୍କ ଉପରେ ବିପଦ ହେବନି ବୋଲି ମାନେ କ'ଣ ଅଛି? ତେଣୁ ମୋତେ ଲାଗୁଛି ତାଙ୍କ ମା ଡରିକି ଏଫଆଇଆର୍ ଦେଉନାହାନ୍ତି। ମା ଅନ୍ୟମାନଙ୍କ ହାତରେ, ଅନ୍ୟମାନଙ୍କ ଉପରେ ନିର୍ଭର କଲେ। ଯେଉଁମାନଙ୍କୁ ଯଦି ଆଜି ଯେଉଁଟା ସନ୍ଦେହ କରୁଛନ୍ତି ମୋ ପିଲାକୁ ମାରିଦେଲେ ବୋଲି, ସେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ନ କରିଥିଲେ କ'ଣ ହେଇଥାନ୍ତା? ତାଙ୍କୁ ନେଇଯାଇଥାନ୍ତେ ତାଙ୍କ ଗାଁକୁ। ଗାଁରେ ତମେ ତ ନିଜେ ଚାକିରି କରୁଛନ୍ତି, ପଇସାଟା କ'ଣ ଏତେ ଜରୁରୀ? ପଇସା ତ ଅନ୍ୟମାନେ ଖାଉଥିଲେ, ଏଇ ଗୀତ ବୋଲୁଥିଲେ। ତାଙ୍କ ନାଁରେ ଲୋକ ଯେଉଁ ପଇସା ନେଇ ଆସୁଥିଲେ, କାଳେ ବେଜିତ ହେବେ, କାଳେ ଟ୍ରୋଲ୍ ହେବେ, ସେଥିପାଇଁ ସେ ବାଧ୍ୟ ହେଇକି ସେଇ ରୋଗଣା ଦେହରେ ମଧ୍ୟ ଗୀତ ବୋଲିବାକୁ ଯାଉଥିଲେ। ଦେଖନ୍ତୁ, ପଇସା ନେଇ ଲୁଚିଗଲେ ହ୍ୟୁମାନ ସାଗର, କିନ୍ତୁ ପଇସା କିଏ ଖାଇଛି କିଏ ଜାଣିଛି, କିଏ ଜାଣିଛି? ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହିଲେ, ସେ ଝିଅଟା ନାଁ ଯେଉଁ କହୁଛନ୍ତି, ଝିଅ ନାଁରେ କିଛି ପ୍ରମାଣ ପାଇଲେଣି କି? ଯେମିତି ରିୟା ଚକ୍ରବର୍ତ୍ତୀ ଉଡ଼ିଗଲା, ତା ନାଁରେ କହିଲେ ସେ ନିଶା ଦେଇ ଦେଇ ମାରିଦେଲା, ସେମିତି ୟା ନାଁ ଯେଉଁ ବର୍ତ୍ତମାନ କହୁଛନ୍ତି, ଆଜି ପେପରରେ କେତେଟା ବାହାରିଛି ଯେ ସେ ଆଉ ଯାଉନାହାନ୍ତି ବୋଲିବାକୁ ଦିଲ୍ଲୀ ନା କେଉଁଠିକି ହେଇଛି, ପଇସା ଫେରେଇବେ, ଲୋକମାନେ ପଇସା ମାଗିଲେଣି, ତାଙ୍କୁ ବହୁତ ଲୋକ ନେଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ରିମାର୍କ କରିକି ତାକୁ ବର୍ତ୍ତମାନ ବଦନାମ କରିବାକୁ, ବର୍ତ୍ତମାନ ସେ ଗୋଟେ ତ ମରିଗଲେ ମରିଗଲେ, ତାଙ୍କ ଲାଗି ପୁଣି ଆଉ ଗୋଟେ ଝିଅକୁ ବର୍ତ୍ତମାନ ବଦନାମ କଲେଣି। ବର୍ତ୍ତମାନ ସେ ବି ଘରେ ବସିଯିବ ତାକୁ ଯେମିତି ବନାଏ। ତେଣୁ ଆମେ ତ ଦେଖିନେ କେଉଁଟା ସତ କେଉଁଟା ମିଛ, କିନ୍ତୁ ସେ ଦୁଇ ଜଣ ସାଙ୍ଗ ହେଇକି ଗୀତ ବୋଲୁଥିଲେ, ଆମେ ବହୁତ ଦେଖିଛୁ ଆଗରୁ। ବହୁତ ଗୀତ ଦୁଇ ଜଣ ଯାକ ବେଶୀ ବୋଲୁଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ବହୁତ ଗୀତ ବୋଲୁଥିଲେ। ତେଣୁ ଆମେ ଗୋଟେ ଝିଅକୁ ବଦନାମ କରିବାରୁ 100 ଥର ଭାବିବା କଥା, କେତେ ଦୂର ସତ କେତେ ଦୂର। ଆଉ ଜଣେ 4 କୋଟିର ଘର କରିଛି ମାନେ ସେ 4 କୋଟିର ଇନକମ୍ ଟ୍ୟାକ୍ସ ଦେଉଥିବେ। ଇନକମ୍ ଟ୍ୟାକ୍ସ ବାଲା ଜାଣିଥିବେ ବେଟର୍ ଯେ କେତେ ଇନକମ୍ ଟ୍ୟାକ୍ସ ସେ ଦେଉଛନ୍ତି। 4 କୋଟି ଘର ମାନେ ସେ ଇନକମ୍ ଟ୍ୟାକ୍ସ ଦେଉଥିବେ। ଯଦି ନ ଦେଉଥିବେ, ତାହେଲେ ତାକୁ ଯେମିତି ଅନ୍ୟ ଯେଉଁଟେ କି ନାଗର ଯେମିତି କରାଗଲା ଘର ରେଡ୍, ତେଣୁ ଆଙ୍କ ଘରଟା ବି ରେଡ୍ କରାଯାଉ। କେଉଁ କେତେ ଟଙ୍କା କେଉଁଠୁ ଆଣିଛନ୍ତି? ଓଡ଼ିଶାରେ ଗୋଟେ ଗୀତ ବୋଲେ ମୁଁ ଶୁଣୁଥିଲି 10,000 ନା କ'ଣ ପାଉଛନ୍ତି। ଅତି ପପୁଲାର ହେଲେ 50,000ରୁ ଲକ୍ଷେ ଭିତରେ। କେତେଟା ଗୀତ ବୋଲିଛନ୍ତି ସମୁଦାୟ ସେ ତାଙ୍କ ଜୀବନ କାଳରେ? ସେତିକି ଭିତରେ 4 କୋଟି ଟଙ୍କାର ଘର କରିପାରିବେ କି? ତେଣୁ କିଏ କେଉଁ ବାଟରେ କେମିତି ପଇସା ଆଣିକି ଘର କରୁଛି, ସେ ବେଶୀ କମ୍ପ୍ଲାଏ କରିପାରିବ ଯେ ମୁଁ ଏଇଠୁ 4 କୋଟି ଆଣିଲି। ମୋତେ ଜଣେ କହିବ ଏଇ ଘରଟା ମୁଁ ବନେଇଛି, ମୋର ପ୍ରପର୍ଟି, ମୋ ଶାଶୁଘରୁ ଆଣିଲି କି ମୁଁ ରୋଜଗାର କରି ଆଣିଲି କି କ'ଣ କଲି, ମୁଁ କମ୍ପ୍ଲାଏ କରିପାରିବି। ସେମିତି ସେ ଖାଲି ଗୀତରେ, ଓଡ଼ିଶାରେ ଏମିତି ଗୀତବାଲାକୁ କେତେ ଟଙ୍କା ଦିଆହେଉଛି? ସେଇ 4 କୋଟି କେତେ ବର୍ଷରେ ଜଣେ କମେଇବ? ଜଣେ ଇଞ୍ଜିନିୟର ଯଦି 10 କୋଟି କମେଇବ, ତାକୁ ଲାଗିଯିବ 20 ବର୍ଷ। ଖାଇବ, ପିଇବ, ରହିବ, ତା ଗାଡ଼ିରେ ଫୁଏଲ୍ ପକେଇବ, ତା ଷ୍ଟାଟସ୍ ମେଣ୍ଟେନ୍ କରି। ଜଣେ ବାଙ୍ଗାଲୋର ଗୋଟେ ପିଲା ଯଦି 1.5 ଲକ୍ଷ ପାଉଛି, ସେ ଯଦି କୋଟିଏ ଟଙ୍କା ରଖିବାକୁ ତାକୁ ଲାଗିଯିବ 10 ବର୍ଷ। ଗୋଟେ ଇଞ୍ଜିନିୟରକୁ ମୁଁ ଆଜି କହୁଛି, 1.5 ଲକ୍ଷ ଯିଏ ପାଇବ, ସେ ମାସକୁ 50 ରଖୁ, ଲକ୍ଷେ ଖର୍ଚ୍ଚ କରୁ, 50 ହେଲା ବେଳକୁ କେତେ ବର୍ଷ ଲାଗିବ ତାକୁ? 6 ଲକ୍ଷ ବର୍ଷକୁ। କୋଟିଏ ହେଲା ବେଳକୁ ତ କେତେ ବର୍ଷ ଲାଗିବ? 50 ଖର୍ଚ୍ଚ କରିବ, ଲକ୍ଷେ ରଖିବ। 12 ଲକ୍ଷ ପାଇଲା, 12 ଲକ୍ଷ ହେଲେ କେତେ ବର୍ଷରେ ହବ? 8 ବର୍ଷରେ କି 7 ବର୍ଷରେ କୋଟିଏ। ଇଏ କେତେ ବର୍ଷ ଗୀତ ବୋଲିଲେଣି ଯେ 4 କୋଟି କଲେ? ତେଣୁ 4 କୋଟିଟାକୁ କେତେ ବର୍ଷ ଲାଗିବ? ତେଣୁ ସେତିକି ବର୍ଷର ସେ ଗୀତ ବୋଲିଛନ୍ତି କି? ଇଏ କ'ଣ ଇଞ୍ଜିନିୟର 1.5 ଲକ୍ଷ ପାଉଛନ୍ତି? ଇଏ କ'ଣ ଇଞ୍ଜିନିୟର ଭଳିଆ ମାସକୁ ତାହେଲେ ଇଏ ବୋଧେ 50 ଲକ୍ଷ ପାଉଥିବେ। 50 ଲକ୍ଷ କି 40 ଲକ୍ଷ ପାଇଲେ ଯାଇ ଜଣେ 4 କୋଟି ଟଙ୍କାର ଘର କରିବ। ତେଣୁ ଇନକମ୍ ଟ୍ୟାକ୍ସ ବେଟର୍ ତାଙ୍କୁ ରେଡ୍ କଲେ ଜାଣିପାରିବେ, ମାନେ ତାଙ୍କୁ ପଚାରିଲେ ସେ ଜାଣିପାରିବେ ଠିକ୍ରେ ଯେ ସେ କେତେ ଟଙ୍କା କମେଇଛନ୍ତି ଆଉ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ। ଯେଉଁଠି ପଇସା ସେଇଠି ବାଉଁଶ। କାହିଁକି ନା ପଇସା ଲୋକଙ୍କୁ ଡରେଇବାକୁ ହେଲେ, ଲୋକଙ୍କୁ ଧମକେଇବାକୁ ହେଲେ, ଯାହାର ଯେଉଁଠି ପଇସା ବେଶୀ ଆସୁଛି, ସେଇଠି ଲୋକ ବାଉଁଶ ରଖୁଛନ୍ତି। କାହିଁକି ନା କାଳେ ଗଣ୍ଡଗୋଳ ହେବ, କାଳେ କ'ଣ ହେବ, କାଳେ ଇଏ ହେବ, ସେଥିପାଇଁ ଦେଖୁଛନ୍ତି କିଛି କରୁନାହାନ୍ତି। ଗୋଟେ ଗୋଟେ ଛୋଟିଆ ଛୋଟିଆ ହିରୋଇନ୍, ସେ 2ଟା ବଡ଼ିଗାର୍ଡ଼ ନେଉଛନ୍ତି। ଓଡ଼ିଶାରେ ବହୁତ ଜଣ ମୁଁ ଦେଖିଛି ବଡ଼ିଗାର୍ଡ଼ ନେଉଛନ୍ତି। ତମେ କେତେ ପଇସା କମାଉଛ, ବଡ଼ିକୁ କେତେ ଦରମା ଦେଉଛ? କିଛି ସୁରକ୍ଷାରେ ୟୁଜ୍ କରୁନାହାନ୍ତି। ସୁରକ୍ଷାରେ ଦେଇଥିଲେ ହ୍ୟୁମାନ ସାଗର କ'ଣ ଚାଲି ଯାଇଥାନ୍ତେ? ସୁରକ୍ଷା ବଡ଼ିଗାର୍ଡ଼ ଦେଉଛନ୍ତି, ତାହେଲେ ହ୍ୟୁମାନ ସାଗର ଗୋଟେ ଅଧା ବର୍ଷରେ କ'ଣ ଯାଇଥାନ୍ତେ? ତେଣୁ କିଛି ସୁରକ୍ଷା ଫୁରକ୍ଷା ନାହିଁ। ତାଙ୍କୁ ତାଙ୍କ ଗୀତକୁ ଏକ୍ସପ୍ଲଏଟ୍ କରିକି ତାଙ୍କ ନାଁରେ ପଇସା ଆଣିକି ଏମାନେ ରାଜ କରୁଥିଲେ। ଆଉ ଲିଜା ଗୋଟେ ଏଜୁକେଟେଡ଼ ଝିଅ, ଆଉ ସେ ବହୁତ ଭଲ ଆଙ୍କରିଂ କରେ। ତାକୁ ସେ ମଧ୍ୟ ଗୀତ ବୋଲି ସେଦିନ ଫୋନରେ କହୁଛି ମୁଁ ସୁଇସାଇଡ଼ କରିଦେବି, ଆମେ କରିଦେବି। ତାକୁ ବି ସେମାନେ ବର୍ତ୍ତମାନ ଚପେଇବାକୁ ବସିଲେଣି। ମୁଁ ତାକୁ ଲେଖିଥିଲି ଯେ ତୁ ଟୋଟାଲ ଡର ନା, ଆମେ ତ ପଛରେ ଅଛୁ, ଯାହା ଜାଣିଛୁ କହ। ଯେମିତି ସେ କହିଦେଲେ, ତାକୁ ସାଙ୍ଗେ ସାଙ୍ଗେ ସେ ଅନ୍ୟ ଇଏ ବାଲା ତାକୁ ଧମକା ଧମକି କଲାଠୁ ସେ ଡରିକି ଛାନିଆରେ ଚୁପ୍ ହେଇଗଲା।
ମିଛରେ କହିଲେ ବାଲେଶ୍ୱରିଆ ବୋଲି।
ହଁ, କିନ୍ତୁ ସେ ସବୁ ଜାଣିଛି।